ତ ସାଙ୍ଗମାନେ, ଆମେ ଅଛୁ ଏବେ ଜଙ୍ଗଲର ଟପ୍, ମାନେ ସବୁଠୁ ଉଚ୍ଚା ପଏଣ୍ଟରେ। ଆପଣଙ୍କ ଅଞ୍ଚଳରେ ଯଦି କିଏ ନିଆଁ ଲଗାଉଛନ୍ତି ଜଙ୍ଗଲ ଗୁଡ଼ାରେ, ତ ସେମାନଙ୍କୁ ମନା କରିବେ, ନହେଲେ ଆମ ପରି ବ୍ୟକ୍ତିମାନେ ହଇରାଣ ହେବେ ଆଉ ଜଙ୍ଗଲ ବି ପୁରା ନଷ୍ଟ ହେଇଯିବ। ତ ଦେଖିପାରୁଥିବେ କେତେ ଡେଞ୍ଜରସ୍ ପରି ନିଆଁ ଲାଗିଛି। ତ ହ୍ୟାଲୋ ପବ୍ଲିକ, କେବେ ଆପଣମାନେ ଜଙ୍ଗଲ ଚଢ଼ିଛନ୍ତି କି? ତ ବହୁତ ହାଲିଆ ଲାଗେ। ଆମେ ଏବେ ବର୍ତ୍ତମାନ ଯାଉଛୁ ନିଆଁ ଲିଭାଇବା ପାଇଁ। ତ ଏମିତି କିଛି ବହୁତ ଉଚ୍ଚା ଜଙ୍ଗଲ ଚଢ଼ିବାକୁ ପଡ଼ୁଛି। ଆଉ ସେପଟେ ଆମ ଗାଁର ଜଣେ ପିଲା ସହିତ ଆମେ ଦୁଇ ଜଣ ଆସିଥିଲୁ। ତ ସିଏ ମେସିନ୍ ଧରିଛି, ମୁଁ ଧରିଥିଲି। ଅଧା ବାଟରୁ ବହୁତ ହାଲିଆ ଲାଗିଲା, ତାପରେ ଏବେ ତାକୁ ଦେଇଦେଲି। ତ ବହୁତ ଜଙ୍ଗଲର ଗୋଟେ ଟପ୍ରେ ନିଆଁ ଲାଗିଛି ବଣେଇ ଡିଭିଜନର। ତ ସେପଟେ ବି ଦୁଇ ଜଣ ଆସୁଛନ୍ତି, ତଳେ ଅଛନ୍ତି, ମେସିନ୍ ଧରିକି ଧୀରେ ଧୀରେ ଆସୁଛନ୍ତି। ଆଉ ଏମିତି ପୁରା ଗଜବ ଏରିଆରେ ଅଛି ଜଙ୍ଗଲ, ପୁରା ହାଲିଆ ଲାଗୁଛି, ଡେଞ୍ଜରସ୍ ଏରିଆ ଦେଇକି ଚଢ଼ୁଛେ। ତ ଚାଲ ଯିବା କେଉଁଠି ନିଆଁ ଅଛି। ତ ଦେଖିପାରୁଥିବେ, ମେସିନ୍ ଧରିକି ଯାଉଛନ୍ତି ଆଗରେ। ବହୁତ ହାଲିଆ ଏଇଠି। ବହୁତ ହାଲିଆ ଲାଗୁଛି। କେବେ ଏମିତି ମେସିନ୍ ବହିଛନ୍ତି ତ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିବ। ତ ବନ୍ଧୁମାନେ, ଜଙ୍ଗଲର ବହୁତ ଟପ୍ରେ ପହଞ୍ଚିଗଲୁ, ହେଲେ ବି ଏପର୍ଯ୍ୟନ୍ତ ଯେଉଁଠି ନିଆଁ ଲାଗିଛି ସେଇଠି ଆମେ ପହଞ୍ଚି ପାରିନୁ। ତ ଯିବା ଆଉ, ବହୁତ ହାଲିଆ ଲାଗୁଛି। ଏପଟେ ଏମିତି କିଛି ଅଛି। ଏଇଟା ହେଉଛି ଗୋଟେ ମଇଦାନ ଏରିଆ। ତ ଫାଇନାଲି ସାଙ୍ଗମାନେ, ଆମେ ନିଆଁ ପାଖରେ ପହଞ୍ଚିଗଲୁ। ଏଇଠି ନିଆଁ ଲାଗିଛି। ବହୁତ ହାଲିଆ ଲାଗୁଛି। କେତେ ବଡ଼ ଏରିଆରେ ଲାଗିଛି ସେଇଟା ଟିକେ ଦେଖିବା, ତାପରେ ଲିଭେଇବା। ତ ଚାଲ। ତ ଦେଖିପାରୁଥିବେ ଏମିତି କିଛି। ଆରେ ବାह! ଜଙ୍ଗଲ ଭିତରେ ଖାଇବା।
ଜଙ୍ଗଲ ଭିତରେ ଖା ରହା हूँ ଗାଇସ୍। ହ୍ୟାଲୋ।
ଏପଟ ସାଇଡ୍ ନିଆଁ ଲାଗିଛି, ତ ସେଟା ଲିଭେଇବା ବହୁତ କଷ୍ଟ। ତ ଏବେ ଟିକେ ନାସ୍ତା କରିବା। ଏବେ ଦିନ ପାଖାପାଖି 1 ହେଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ ସେଇଠି ନିଆଁ ଲିଭାଉଛନ୍ତି, ଯେଉଁଟାକି ଆମ ବଣେଇ ଡିଭିଜନର ଆମର ଜଣେ ବନ୍ଧୁ, ଦେଖିପାରୁଥିବେ। ଆଉ ଏପଟେ ଆମେ ଅଛୁ, ଛିଡ଼ା ହେଇଛୁ। ଆଉ ଏପଟେ ନିଆଁ ପାଇଁ ରାସ୍ତା ବନାଯାଉଛି, ଯେଉଁଟାକି ଆଗକୁ ନ ଲାଗୁ କହିକି। ସେପଟେ ନିଆଁ ଲାଗିଥିଲା। ତ ଏବେ ଏମିତି କିଛି ଦେଖିପାରୁଥିବେ, ଦେଖିବା ଆଉ। ତ ସାଙ୍ଗମାନେ, ଆମେ ଅଛୁ ଏବେ ଜଙ୍ଗଲର ଟପ୍, ମାନେ ସବୁଠୁ ଉଚ୍ଚା ପଏଣ୍ଟରେ। ଆଉ ସେପଟେ ଗୋଟେ ଆମର ଗୋଟେ ବଡ଼ ପାହାଡ଼ଟା ଉଚ୍ଚା ଦେଖାଯାଉଛି। ଆଉ ଏପଟେ ସବୁ ନିଆଁ ଲଗେଇଛନ୍ତି, ଦେଖିପାରୁଥିବେ, ଯେଉଁଟାକି ମାନେ ଚଢ଼ି ଚଢ଼ିକି ଆସିକି ଥକିଲା ପରେ ନିଆଁ ଲଗାଇବା ପାଇଁ ଆସିଛୁ। ଆଉ ସେପଟେ ମେସିନ୍ ଲାଗିଛି ଆଉ ଏମିତି କିଛି ନିଆଁ ଲଗେଇଛନ୍ତି। ଆପଣଙ୍କ ଅଞ୍ଚଳରେ ଯଦି କିଏ ନିଆଁ ଲଗାଉଛନ୍ତି ତ ତାକୁ ମନା କରିବେ। ଆମ ପରି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଟାକୁ ମାନେ କେହି ବି ଯଦି ନିଆଁ ଲଗାଉଛନ୍ତି ହେଲେ ସେମାନଙ୍କୁ ମନା କରିବେ ଜଙ୍ଗଲ ଏରିଆରେ। ଆଉ ଯେହେତୁ ଆମ ପରି ଲୋକମାନେ ଯେତେବେଳେ ନିଆଁ ଲଗାଇବା ପାଇଁ ଆସୁଛୁ, ସେତେବେଳେ ହଇରାଣ ହେଉଛୁ ବଡ଼ ବଡ଼ ପାହାଡ଼ ଉପରକୁ ଚଢ଼ିକିନା। ଏମିତି ହେଲେ ଜଙ୍ଗଲ ପୁରା ନଷ୍ଟ ହେଇଯାଉଛି। ଜଙ୍ଗଲରେ ନିଆଁ ଜଳେଇବ ନାହିଁ। ତ ଚାଲ, ଏବେ ପାଇଁ ତ ଏମିତି କିଛି ଅଛି, ଦେଖିପାରୁଥିବେ। ପୁରା ସେପଟେ ନିଆଁ ପୁରା ବହୁତ ସ୍ପିଡ଼ରେ ଜଳୁଛି। ଆଉ ଏପଟେ ଫାୟାର ଲାଇନ୍ ବନାଯାଉଛି, ଯେଉଁଟାକି ନିଆଁ ନ ଏପଟେ ନିଆଁ ସେପଟକୁ ନ ଡେଗୁ କହିକି। ଆଉ ଏପଟେ ଦେଖିପାରୁଥିବେ, ଆମର ଜଣେ ଭାଇ ଜଣକ ଆମ ସହିତ ଆସିଛନ୍ତି। ଆଉ ଏମିତି କିଛି ବହୁତ ଖତରନାକ ନିଆଁ ଜଳୁଛି। ଆଉ ନିଆଁ ପାଖକୁ ଆସିଲେ ବହୁତ ହି ଗରମ ଲାଗୁଛି। ଦେଖିପାରୁଥିବେ, ବହୁତ ହି ଡେଞ୍ଜରସ୍ ଅଛି ସାଙ୍ଗମାନେ। କେବେ ଏମିତିରେ କାମ କରିଥିବେ ହେଲେ ରିଆଲିଟିରେ ଥରେ କମେଣ୍ଟ କରି କୁହନ୍ତୁ କେମିତି ଲାଗେ। ସେପଟେ ନିଆଁ ଜଳୁଥିବ ଆଉ ନିଆଁ ପାଖରେ ଛିଡ଼ା ହେଇଥିବ, ବହୁତ ହି ଗରମି ଲାଗୁଥିବ। ତ ସେଇଟା ହିଁ କହିବି।
ତ ଆପଣଙ୍କ ଅଞ୍ଚଳରେ ଯଦି କିଏ ନିଆଁ ଲଗାଉଛନ୍ତି ଜଙ୍ଗଲ ଗୁଡ଼ାରେ, ତ ସେମାନଙ୍କୁ ମନା କରିବେ, ନହେଲେ ଆମ ପରି ବ୍ୟକ୍ତିମାନେ ହଇରାଣ ହେବେ ଆଉ ଜଙ୍ଗଲ ବି ପୁରା ନଷ୍ଟ ହେଇଯିବ। ତ ଦେଖିପାରୁଥିବେ କେତେ ଡେଞ୍ଜରିୟସ୍ ପରି ନିଆଁ ଲାଗିଛି ଆଉ ବହୁତ ଉଚ୍ଚା ଅଛି ପାହାଡ଼। ଏଇ ଜଙ୍ଗଲ ଭିତରେ ହିଁ ଗୋଟେ ଗାଁ ଅଛି, ପୁରା ବହୁତ କମ୍ ଘର ଅଛି, ଯେଉଁଟାକି ବହୁତ ଏଇଟା ଦେଖିପାରୁଥିବେ, ପୁରା ଏରିଆ ଜଙ୍ଗଲ ଅଛି ଆଉ ଏଇ ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି, ମାନେ ଡେଞ୍ଜରିୟସ୍ ଏରିଆରେ ଗାଁ ଅଛି। ବହୁତ ଲୋକ ସଂଖ୍ୟା କମ୍ ସେଇ ଗାଁରେ ଆଉ ଘର ସଂଖ୍ୟା ବି କମ୍। ସେମାନେ ତାଙ୍କ ଗାଁରେ ବିଦ୍ୟୁତ କି କିଛି ର ଇଲେକ୍ଟ୍ରିସିଟି ନାଇଁନି, ଯେଉଁଟାକି ସୋଲାର ଆଲୁଅରେ ସେମାନେ ବଞ୍ଚିକି ରହୁଛନ୍ତି। ତ ତାଙ୍କ ଘର ଯଦି ଦେଖେଇବେ, ଦୂରରୁ ଦେଖାଯାଉଛି। ତ ଏମିତି କିଛି ଦେଖିପାରୁଥିବେ ଦୂରରୁ, ବହୁତ ସାନ ସାନ। ଆଉ ଏବେ ତ ଆମେ ନିଆଁ ଲିଭାଇକି ବହୁତ ହାଲିଆ ଲାଗୁଛି, ଫେରୁଛୁ। ତ ସେଇଟା କେବେ ହେଲେ ବୁଲିଯିବା ସେଇ ଗାଁକୁ, ତ ତାଙ୍କର ଇନଫର୍ମେସନ୍ ଜାଣିବା। ତ ଚାଲ। ବହୁତ ଡେଞ୍ଜରିୟସ୍ ଏରିଆରେ ସବୁ ରହୁଛନ୍ତି। ରାତିରେ ଏଇ ଏରିଆରେ କିଛି ବି ଦେଖାଯାଏନି। ଥରେ ରାତିରେ ନାଇଟ୍ରେ ଆସିଥିଲୁ ଥରେ ନିଆଁ ଲିଭାଇବା ପାଇଁ, ବହୁତ ଖତରନାକ ଥିଲା ଏରିଆ, ପୁରା ଡେଞ୍ଜରିୟସ୍। ଆଉ ଏମିତି କିଛି ପୁରା ପାହାଡ଼ ଦେଖାଯାଉଛି ଯେ ପୁରା ଏରିଆ ସଫା ଦେଖାଯାଉଛି। ତ ଦେଖିପାରୁଥିବେ, ପୁରା ଗଜବ ଏରିଆ ଦେଖାଯାଉଛି। ଏଇଠୁ ପୁରା ଗାଁ ଦେଖାଯାଉଥିବ। ତ ଆପଣଙ୍କୁ ଗୋଟେ ମସ୍ତ ଭ୍ୟୁ ଦେଖେଇବି। ପୁରା ଏଇଠୁ ମସ୍ତ, ପୁରା ମସ୍ତ ନଜାରା ଅଛି। ଦେଖିପାରୁଥିବେ, ପୁରା ତଳ ଲେଭେଲଟା ଦେଖିପାରୁଥିବେ, ଏମିତି କିଛି ନଜାରା। ଫିଲହାଲ के लिए ତ ସାଙ୍ଗମାନେ, ଆମେ ନିଆଁ ଲିଭେଇ ସାରିଲୁ, ଏବେ ଯାଉଛୁ, ପୁଣି ଥରେ ଫେରି ଯାଉଛୁ ଓହ୍ଲେଇକିନା। ଆଉ ଏମିତି କିଛି ନଜାରା ସବୁ ରହିଛି। ତ ଦେଖିପାରୁଥିବେ, ଗୋଟେ ସଂକୀର୍ଣ୍ଣ ରାସ୍ତା ଅଛି, ବହୁତ ସାନ। ଆଉ ଆମେ ଯାଉଛୁ, ଏବେ ଫେରି ଯାଉଛୁ, ଯେଉଁଟାକି ଆମେ ଆସିଥିଲୁ ବଣେଇ ଡିଭିଜନର କୁଡ଼ପୁସ, ନାଇଁ, ହଁ, କୁଡ଼ପୁସ ସେକ୍ସନର